ନିମାପଡାରେ ବିଗିଡିଲା ବିଜେଡି ଗଣିତ। ପଦ୍ମ ଧରିଲେ ସମୀର, ଦିଲୀପଙ୍କୁ ହେଲା କାଳ। ଶେଷରେ ସବୁ ଚର୍ଚ୍ଚା ଆଲୋଚନାରେ ପୂର୍ଣ୍ଣଚ୍ଛେଦ ପକାଇଦେଲେ ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ। ଏକ ଭିଡିଓ ବାର୍ତ୍ତା ଜାରି କରି ସବୁ ସସ୍ପେନ୍ସ ଉପରୁ ପରଦା ଉଠାଇଦେଲେ ସମୀର। ଯାହା କୁହାଯାଉଥିଲା କି ସେ ବିଜେଡି ଛାଡ଼ିପାରନ୍ତି ବୋଲି, ତାହା ଆଜି ସତ ହୋଇଗଲା। ନିଜ ଇସ୍ତଫା ପତ୍ର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଖକୁ ପଠାଇଥିବା କଥା ସୂଚନା ଦେଲେ ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ। ଓ ପରେ ପରେ ବିଜେପି ପାର୍ଟି ଅଫିସରେ ରାଜ୍ୟ ବିଜେପିର ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ପଦ୍ମ ଧରିଲେ। ଯଦି ଦେଖିବା, ସମୀର ନିମାପଡ଼ାରୁ ଲଗାତାର ଭାବେ 2009, 2014 ଓ 2019 ନିର୍ବାଚନରେ ବିଜେଡି ଟିକଟରେ ବିଜୟୀ ହୋଇଥିଲେ। ହେଲେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ 24 ନିର୍ବାଚନରେ ତାଙ୍କ ଉପରୁ ଆସ୍ଥା ହଟାଇ ଦିଲୀପ ନାୟକଙ୍କୁ ପ୍ରାର୍ଥୀ କଲେ, ଯାହାକୁ ସହଜରେ ହଜମ କରିପାରିଲେ ନାହିଁ ସମୀର। ତେଣୁ ସେ ବାରମ୍ବାର ନିଜ ସମର୍ଥକଙ୍କ ସହ ଶକ୍ତି ପ୍ରଦର୍ଶନ କରି ଦଳର ନିଷ୍ପତ୍ତି ବଦଳାଇବାକୁ ଚାପ ମଧ୍ୟ ପକାଇଥିଲେ। ହେଲେ ନବୀନ ବି ତାଙ୍କ ନିଷ୍ପତ୍ତିରେ ଅଟଳ ରହିଲେ। ସେଥିପାଇଁ ବାଧ୍ୟ ହୋଇ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ସମୀର।
ମୋତେ ଯେଉଁପରି ଭାବରେ କାର୍ଯ୍ୟରେ ବିନିଯୋଗ କରିବେ, ମୁଁ ନିଶ୍ଚିନ୍ତ ସେ କାର୍ଯ୍ୟରେ ବିନିଯୋଗ ହେବି। ମୋର ନିର୍ବାଚନ ମଣ୍ଡଳୀ କ୍ଷେତ୍ର ନିମାପଡ଼ା ଗୋପ, ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ଅଛନ୍ତି, ନିଶ୍ଚିନ୍ତ ଭାବରେ ତାଙ୍କର ବିଜୟ କିପରି ସୁନିଶ୍ଚିତ ହେବ, ସେଥିପାଇଁ ତ କାର୍ଯ୍ୟ ନିଶ୍ଚିନ୍ତ ଭାବରେ ମୁଁ କରିବି। ତା ସହିତ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃତ୍ୱ ଯେଉଁ କାର୍ଯ୍ୟ ମୋତେ ନିର୍ବାହ କରିବା ପାଇଁ ଦେବେ, ନିର୍ବାଚନ ପାଇଁ ହେଉ ବା ନିର୍ବାଚନ ପରବର୍ତ୍ତୀ ଅବସ୍ଥାରେ ହେଉ, ଏକ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ଭାବେ ସେ ସମସ୍ତ କାର୍ଯ୍ୟକୁ ମୁଁ ସମାପନ କରିବି।
ତେବେ ଯାହା ଚର୍ଚ୍ଚା ହେଉଥିଲା କି ଯଦି ସମୀରଙ୍କ କଥା ଦଳ ନ ଶୁଣେ, ତାହେଲେ ହୁଏତ ସେ ବିଜେପିରେ ସାମିଲ ହୋଇପାରନ୍ତି, ଆଉ ସେ ଏବେ ସତ ହୋଇଯାଇଛି। ସବୁ ଚର୍ଚ୍ଚାକୁ ସମୀର ସତ କରି ଦେଖାଇ ଦେଇଛନ୍ତି। ହେଲେ ଏବେ ସବୁଠୁ ବଡ଼ କଥା ହେଉଛି, ସମୀର ପଦ୍ମ ଧରି ସାରିଛନ୍ତି ଆଉ ବିଜେଡି ଗଣିତକୁ ବିଗାଡ଼ିବା ପାଇଁ ବିଜେପି ସହ ହାତ ମିଶାଇ ସାରିଛନ୍ତି। ତେଣୁ ଏବେ କୁହାଯାଉଛି, ସମୀର ନିଜ ଟିକଟ କଟିବା ପ୍ରତିଶୋଧରେ ବିଜେପିକୁ ଜିତାଇବାକୁ ପ୍ରାଣପଣେ ଚେଷ୍ଟା କରିବେ। ତେବେ ଦେଖାଯାଉ ନିମାପଡ଼ା ରାଜନୀତି କେଉଁ ମୋଡ଼ ନେଉଛି ଆଉ ସେଠି କିଏ ଜିତାପଟ କରୁଛି। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।